ହରେ କୃଷ୍ଣ, ରାଧେ ରାଧେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କ ଅନେକ ଅନେକ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଥଣ୍ଡା ଧୀରେ ଧୀରେ ମୋର ଛାଡ଼ିବାରେ ଲାଗିଛି, ଧୀରେ ଧୀରେ ତ ଛାଡ଼ିବ। ଆଉ ପାଗ ବି ଆଜି ଟିକେ ଖରା କରିଛି ଆଉ ପବନ କିନ୍ତୁ ବହୁତ ଜୋରସେ ଦେଉଛି। ଆଉ ଆମର ତ ଆଖପାଖରେ ଯେତିକି ଗଛ ଅଛି, ଏମିତି ପବନ ଦେବେ କି ମାନେ ଶୀତ ଦିନ ବୋଲି ଆଉ ମାନେ ଭୁଲି ହିଁ ଯିବ, ମାନେ ଭୁଲି ପାରିବନି। ଚલો, ତ ସକାଳୁ ସକାଳୁ ସବୁ କାମ ମୋର ସରିଯାଇଛି ଆଉ ଏବେ ଆସିକି ହେଇଯାଇଛି 11ଟା। ଆଉ ମୁଁ ଏତେ ପର୍ଯ୍ୟନ୍ତ କୌଣସି ରୋଷେଇ ଆରମ୍ଭ କରିନି। ଆଉ ଆଜି ବି ଆମର ଘରେ ଖାଇବା ଭିତରେ ଅଛି ଆମ ଶ୍ୱଶୁର ବୋଉ, ମାନେ ବାପା ଆଉ ମୁଁ କିଏ ଖାଇବୁ। ଆଉ ମା ଆଉ ପତିଦେବଙ୍କୁ ତ ଜ୍ୱର, ସେମାନେ ଖାଉନାହାନ୍ତି। ତାଙ୍କ ପାଇଁ ହେବ ରୁଟି ପରଟା, ଦେଖିବା ଯାହାହେଲେ ଗୋଟେ ହେବ। ବାକି ଆମ ବାପା ଆଉ ମୁଁ, ଆମେ ଦୁଇ ଜଣ ଖାଇବୁ ଭାତ। ତ ତା ପାଇଁ ରୋଷେଇ ଆରମ୍ଭ କରିବା। ତ ଚାଲନ୍ତୁ, ଆମର ବାଡ଼ିରେ ଯେଉଁ ଶାଗ ହେଇଥିଲା ପୁରୁଣା, ଯେଉଁଟାକି ଆଗେ ହେଇଥିଲା, ସେଟାର ତ ଅବସ୍ଥା ଖରାପ ହେଇଯାଇଛି। ଆଉ କିନ୍ତୁ ଆମର ପଛଥର ଯେଉଁଟା ପଡ଼ିଛି, ସେଇଟା ବହୁତ ସୁନ୍ଦର ହେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଇଏ ହେଉଛି ଶାଗର ନଜାରା। ମୁଁ ଆପଣମାନଙ୍କ ପାଖରେ ରିଏଲ୍ ଭଏସ୍ରେ ସୁଟ୍ କରିଥିଲି, ବଟ୍ ପଛରେ ସଙ୍ଗ୍ ବାଜୁଥିଲା, ସେଇଟା ମୁଁ ମାଇଣ୍ଡ ରଖିନଥିଲି, ତ ଭଏସ୍ ଦେବାକୁ ପଡ଼ିଲା। ବାହାର ଜାଗାରେ ନା ଏମିତି ମାନେ ଏବେ ତ ଆସିଗଲାଣି ବଡ଼ ଦିନ, ନୂଆବର୍ଷ, ଏବେ ସବୁ ଦେଖିବେ ସବୁଆଡ଼େ। ଆମର ଏଠି ଖାସ କରିକିନା ଏପଟେ ବହୁତ ବକ୍ସ ବାଜେ। ଏନି ମାନେ ଛକ ଛକ ଜାଗାରେ କେତେ ମାନେ ଫଙ୍କସନ୍ ଟାଇପ୍ର କରନ୍ତି, ଯେଉଁଟାକି ସୁଟ୍ କରିବା ଏବେ ଖାସ କରି ବ୍ଲଗ୍ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଆଉ ଆପଣମାନେ ଜାଣିଥିବେ, ସଙ୍ଗ୍ ପଡ଼ିଲେ ମାନେ କପିରାଇଟ୍ ପଡ଼ିବ, ନିଶ୍ଚୟ ପଡ଼ିବ। ତ ସେଥିପାଇଁ ଏବେ କିଛିଟା ଭିଡ଼ିଓ ମୋତେ ସ୍କିପ୍ କରିକି ହେବ, ନହେଲେ ଭଏସ୍ ଦେବାକୁ ପଡ଼ିବ। ତ ଏଇଟା ଆମର ହେଉଛି ପଛଥର ପଡ଼ିଥିଲା ହେଉଛି ଶାଗ ତୋଳାଟା। ଏଇଟା ବହୁତ ଭଲ ହେଇଛି, ବଟ୍ ସେପଟ ସାଇଡ଼୍ରେ ମାନେ ସବୁ ଖରାପ ହେଇଗଲା, ପୋକ ଲାଗିଗଲା। ଶାଗ ମାନେ ପନିପରିବା ହଉ, ପୋକ ଲାଗେ, ତାକୁ କିନ୍ତୁ ଯତ୍ନ ନେବାକୁ ପଡ଼େ। ବଟ୍ ଯତ୍ନ ନେବା ଦୁଇ ଜଣଙ୍କର କାମ ଥାଏ। ଆକ୍ଚୁଆଲି ମୋତେ ଏସବୁରେ ବେଶୀ କିଛି ଜଣା ନଥାଏ, ମା କରନ୍ତି ନହେଲେ ପତିଦେବ କରନ୍ତି। ହବିଙ୍କ ଆଉ ମାଆଙ୍କ ତ ଦେହ ବହୁତ ଖରାପ ଦୋଷରୁ ସେଗୁଡ଼ା ସେମାନେ ଟିକେ ସେଠି କରିପାରିଲେନି, ଯେଉଁଟା ଖରାପ ହେଇଗଲା। ଆଉ ଏଇଟା ପଛରେ ହେଇଥିଲା, ଆଉ କିନ୍ତୁ ଏଇଟା ବହୁତ ଭଲ ଅଛି, ବଟ୍ ୟାକୁ ବି ଯଦି ଯତ୍ନ ନ ନେବ, ଇଏ ବି ସେମିତି ପୋକ ଲାଗିଯିବ। ତ ସେଥିପାଇଁ ମାଆଙ୍କର ଦେହ ଟିକେ ଭଲ ହେବାରେ ସେ ଟିକେ ଶାଗ ଖାଇବାକୁ ପସନ୍ଦ କରନ୍ତି। ତ ସେଥିପାଇଁ ମୁଁ କହିଲି ଯାଇ ଆଜି ଏଇଠୁ ହିଁ ଶାଗ ତୋଳିକି ନିଏ। ପ୍ରଥମ ଥର ପାଇଁ ଏଇଠୁ ହିଁ ଆସୁଛି, ହାତରେ ଛିଡ଼େଇକି ହିଁ ନେଉଛି, କାହିଁକିନା ଏଇଟା ବହୁତ ଛୋଟ ଛୋଟ ହେଇଛନ୍ତି। ତାକୁ ଏବେ ଦାଆର ଲଗେଇକି କାଟି ହେବନି, ତେଣୁ ଏବେ ହାତ ସାହାଯ୍ୟରେ ହିଁ ମୋତେ ତାକୁ ତୋଳିବାକୁ ହେବ। ଆଉ ତୋଳି ସାରିକି ମୁଁ ତାକୁ ବନେଇବି। କଅଁଳି ଶାଗର ବହୁତ ଟେଷ୍ଟ ଥାଏ। ବେଶୀ ଯଦି ବା ହେଇପାରେନି, କାହିଁକିନା ଯେତେ ତୋଳିବ ସେ ସେତେ କମ୍ ହିଁ ଦେଖାଯିବ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ। ଆଉ ଇଏର ମାନେ ଦେହ ପାଇଁ ବି ବହୁତ ବଢ଼ିଆ। ମାର୍କେଟରେ ଆପଣମାନେ ସାର ବାଲା ପାଇବେ, ବଟ୍ ଏଇଟା ହେଉଛି ବିନା ସାରର ଆଉ ବହୁତ ବଢ଼ିଆ ଶାଗ। ତ ଗାଁ ଶାଗର ଟେଷ୍ଟ ଆପଣମାନେ ଜାଣିଥିବେ, ଯେଉଁମାନେ ଗାଁରୁ ଶାଗ ଆସିଲା ପରେ ଖାଆନ୍ତି, ସେଇମାନେ ଠିକ୍ ଜାଣିପାରୁଥିବେ। ତ ଚାଲନ୍ତୁ, ମୁଁ ଏବେ ଫଟାଫଟ ସବୁ ଶାଗ ଧୀରେ ସୁସ୍ଥେ ତୋଳେ, କାହିଁକିନା ଆକୁ ତୋଳିବା ପାଇଁ ବହୁତ ସମୟ ଲାଗେ। ଆଉ ମୁଁ ଯଦି ସେତିକି ସମୟ ସୁଟ୍ କରିବି, ତାହେଲେ ବହୁତ ସମୟ ଲାଗିଯିବ। ତ ଚାଲନ୍ତୁ, ମୁଁ ଆକୁ ପ୍ରଥମେ ତୋଳି ନିଏ, ଦେନ୍ ରୋଷେଇ ଆଡ଼କୁ ଯିବା। ତ ଇଏ ମୁଁ କାଟି କୁଟାକି ଏତିକି ନେଇକି ଆସିଛି। ଏବେ ଚାଲନ୍ତୁ ତାକୁ ଯୋଗାଡ଼ିବା। ଯୋଗାଡ଼ିବା ମାନେ ତାକୁ ଏବେ ଝଡ଼ାଝଡ଼ି କରିବା। କାଟିବା ପାଇଁ ଏ ଶାଗ ଏବେ ହେଇନାହିଁ, କାହିଁକିନା ବହୁତ ଛୋଟ ଅଛନ୍ତି। ତାକୁ ଖାଲି ବାସ୍ ଝାଡ଼ିବାର ଅଛି, କାହିଁକିନା ବର୍ଷା ହେଉଥିଲା, କାଦ ଛିଟିକିକି ସବୁ ଶାଗରେ ଲାଗିଛି। ତ ତାକୁ ବାସ୍ ତଳେ ଏମିତି ବାଡ଼େଇ ଦେଲେ ସବୁ ମାନେ ବାଲି କାଦ ସବୁ ଝଡ଼ିଯାଏ, ଦେନ୍ ତାକୁ ଧୋଇଦେଲେ ହେଇଯିବ। ତ ଏ ଶାଗକୁ ମୁଁ ଆଳୁ ବାଇଗଣ ପକେଇକି ତାକୁ ବନେଇବି। ତ ସେଥିପାଇଁ ବାଇଗଣ ଆଉ ଆଳୁକୁ ଏବେ କାଟିକି ରେଡ଼ି କରିନେଉଛି। ତାପରେ ଯିବା ରୋଷେଇ ଆଡ଼କୁ। ଯଦି ବା ମୁଁ ଆପଣମାନଙ୍କୁ ରୋଷେଇ ଦେଖେଇଥାନ୍ତି, କିନ୍ତୁ କ'ଣ କରାଯିବ, ଲାଇଟ୍ କଟ୍ ହେଇଯାଇଛି। ଆଉ ଆମର ଏବେ ବହୁତ ପ୍ରୋବ୍ଲେମ୍ କରୁଛି ଲାଇଟ୍, ଦିନେ ଛଡ଼ା ଦିନେ ପୁରା ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ କାଟୁଛନ୍ତି, ବହୁତ ବିରକ୍ତିକର। ତ ଚାଲନ୍ତୁ, ଏବେ ମୁଁ କାଟି କୁଟାକି ରୋଷେଇ କରିନେଉଛି। ଆଉ ଶାଗ ରେସିପି ଆପଣମାନେ ଜାଣିଛନ୍ତି, ତ ନର୍ମାଲି ମୁଁ ଆପଣମାନଙ୍କୁ କ'ଣ ଦେଖେଇବି? ଆଉ ଆମେ ପୋଟଳ ଜିରା ଦେଇକି ଖାଉଛୁ, ଆଉ ଆପଣମାନେ ରସୁଣ ଦେଇକି ଖାଉଛନ୍ତି, ବାସ୍ ସେତିକି ହେଲା କଥା। ତ ଚାଲନ୍ତୁ ବନେଇ ନିଏ।
ସକାଳୁ ସକାଳୁ ଦେଖନ୍ତୁ ପାଗ, ବର୍ଷା ଆଉ କୁହୁଡ଼ାରେ ପୁରା ଘେରିକି ଥିଲା, ଏବେ ଟିକେ କମିଛି।
ଆଉ ଏବେ ଆସିକି ହେଇଛି 10ଟା ପାଖାପାଖି ହେଇଗଲାଣି, ଆଉ ଅଳ୍ପ ମିନିଟ୍ ବାକି ଅଛି। କିନ୍ତୁ ଦେଖାହେଉଛି ଯେମିତି ବର୍ଷା ଦିନଟା ଶୀତ ଦିନ ନୁହଁ, କିଏ କହିବନି ଏଇଟା ଶୀତ ଦିନ ବୋଲି। ନା, ରାଧେ ରାଧେ, ଶୁଭ ସକାଳ। ତ ସକାଳୁ ସକାଳୁ ନୁହଁ, ଏଇଟା ସକାଳୁ ପାର ହେଇଗଲାଣି। ଆଉ ପାଗ ଆସିକି ଏମିତି ହେଇଛି, ଥଣ୍ଡା ପ୍ରବଳ। ସେଥିପାଇଁ ଟିକେ ଭିତରେ ବେଶୀ ରହିବାକୁ ପଡ଼ିବ, କାହିଁକିନା ବାହାରକୁ ବାହାରିଲେ ମାନେ ଅବସ୍ଥା ଢିଲା ହେଇଯିବ। ତ ସକାଳୁ ସକାଳୁ ମୋର ଚାଲିଛି, ଆପଣମାନେ ଜାଣିଥିବେ ବର୍ଷା ପାଗରେ ସମସ୍ତଙ୍କୁ ଖାଇବାକୁ ବହୁତ ପସନ୍ଦ କ'ଣ ଛଙ୍କା ଛୁଙ୍କି ଟିକେ ହୁଅନ୍ତା, ଗରମା ଗରମ ଛଙ୍କା ଛୁଙ୍କି ଖାଇବାକୁ ଭାରି ଇଚ୍ଛା ହେବ। ତ ସେଥିପାଇଁ ମୋର ବି ପ୍ରସ୍ତୁତି ଚାଲିଛି।
ତ ଏଠି ମୁଁ ଆଳୁ ଆଉ ଏବେ ତ ଫୁଲକୋବି ଟାଇମ୍ ନା, ଖାଇବାକୁ ତ ପଡ଼ିବ। ତ ଆଳୁ ଫୁଲକୋବିକି ଛୋଟ ଛୋଟ କରି କାଟି ଦେଇଛି। ବାଡ଼ିରୁ ନେଇ ଆସିଲି ଭୃସଙ୍ଗା ପତ୍ର, ତାକୁ ବି ଚୁନ ଚୁନ କରି ପକାଇ ଦେଇଛି। ତାପରେ କ'ଣ ନର୍ମାଲି ଆପଣମାନେ ଜିରା ଗୁଣ୍ଡ ପକାନ୍ତି, ମୁଁ ଗୋଟା ଜିରା ପକାଇଛି, ହଳଦୀ, ଲୁଣ ଏସବୁ ଦେଇକି ଗୋଳେଇ ଦେଲି ଆଉ ବେସନ ଟିକେ ପକାଇଦେଲି। ଆଉ ପ୍ରଥମେ ହାଲକା ବେସନ ଗୋଟେ କୋଟ୍ କରିକି ଫ୍ରାଏ କରିବି, ସେଟା ମୋତେ ସେମିତି ବି ଭଲ ଲାଗେ ଆଉ ବେଶୀ ବେସନ ଭଲ ଲାଗେ। ମୋତେ ଦୁଇ ଟାଇପ୍ର ଭଲ ଲାଗେ ଆଉ ଦୁଇ ଟାଇପ୍ର ଖାଇବାକୁ ବି ଭଲ ଲାଗେ। ତ ପ୍ରଥମେ ମୁଁ ଗୋଟେ ପତଳା କୋଟ୍ ଦେଇକି ତାକୁ ଫ୍ରାଏ କରିଦେଲି। ତାପରେ ଆଉ ଥରେ ପୁଣି ବେସନ ଦେଇକି ତାକୁ ପୁଣି ରେଡ଼ି କରୁଛି, ଟିକେ ବହଳିଆ ଦରକାର ହେବ। ତ ଏମିତି ହିଁ କରିକି ଗରମା ଗରମ ଟିକେ ଛାଣିକି ଖାଇଦେବା, ତାକେ ଟିକେ ଭଲ ଲାଗିବ, ପାଗକୁ ବି ନିଜକୁ ବି ଟିକେ ଭଲ ଲାଗିବ। ଆଉ ଖାଇ ପିଇକି ବଞ୍ଚିବା ଆଗେ, ତାପରେ ଭାଇ ଯାହା ଟେନସନ୍ ନେବା କଥା ନେବା। ଟେନସନ୍ ଲାଇଫ୍ରେ ସମସ୍ତଙ୍କର ସବୁବେଳେ ରହିବ ଆଉ ସବୁବେଳେ ଆସିବ, ବଟ୍ ମୋ ମତରେ ଖାଅ, ପିଅ, ଏନ୍ଜୟ କର, ହସ ଖୁସିରେ ଦିନ କାଟିଦିଅ, କାହିଁକିନା ଆଜିକା ଜୀବନର କାଲିକି କିଛି ନାହିଁ, କୌଣସି ମୂଲ୍ୟ ନାହିଁ। କେବେ କାହାର କେତେବେଳେ କ'ଣ ହେବ, ଏବେ ମୁଁ ଆପଣମାନଙ୍କ ପାଖରେ ଅଛି, ହୁଏତ କାଲି ବି ନଥାଇପାରେ। ତେଣୁ ମନକୁ ମାରିକି ମୁଁ କୌଣସି ଜିନିଷ ରଖିପାରେନି, ଖାସ୍ କରି ଖାଇବାକୁ ନେଇକି, କାରଣ ମୁଁ ଖାଇବା ଲୋଭି ବହୁତ, ସତ କଥା ହେଲା। ଆଉ ମୁଁ ଖାଇବାରେ କୌଣସି କଣ୍ଟ୍ରୋଲ କରିପାରେନି। ମୁଁ ଖାଇବା ପାଇଁ କିଛି ବି କରିପାରେ, ମାନେ ଯେତେ ମେହନତ ହଉ କରିପାରିବି ଆଉ ବନେଇକି ଖାଇବି ବି। ତ ମୋର ହେଉଛି ଏଇ ଦସ୍ତୁର, ମୁଁ କହିବି ଆଗେ ପେଟ ପୂଜା କର, ତାପରେ ଯାଇକି ଯାହା କର। ବଞ୍ଚିବା ପାଇଁ ଖାଦ୍ୟ ଦରକାର, ଆଉ କିନ୍ତୁ ମୁଁ କହିବି ଖାଇବା ପାଇଁ ମୁଁ ବଞ୍ଚିଛି, କେବଳ ମାନେ ଭେରାଇଟି ଖାଦ୍ୟ ଖାଇବା ପାଇଁ। ମୋ କଥା ଶୁଣିକି ବହୁତ ଜଣ ହସୁଥିବେ, ଆରେ ବାବା, ସତରେ ଏତେ କ'ଣ ଲୋଭି ଥାଆନ୍ତି? କିନ୍ତୁ ହଁ, ମୁଁ ଖାଇବା ପାଇଁ ବହୁତ ପସନ୍ଦ କରେ ଆଉ ଭେରାଇଟି ଖାଇବାକୁ ବହୁତ ପସନ୍ଦ କରେ। ଆଉ ସେସବୁ ମୁଁ ନିଜେ ବନେଇକି ବି ଖାଇବାକୁ ଭଲ ପାଏ ଆଉ ଅନ୍ୟମାନଙ୍କୁ ଖୁଆଇବା ପାଇଁ ବି ଭଲ ଲାଗେ। ବାକି ଭଲ 19-20 ହେଇପାରେ, ଭଲ ହେଇପାରେ, ଖରାପ ହେଇପାରେ, ବଟ୍ ହଁ, ବନେଇକି ଦେବା ପାଇଁ, ଖୁଆଇବା ପାଇଁ ବହୁତ ଭଲ ଲାଗେ। ତ ଇଏ ହେଲା ମୋର ପକୁଡ଼ି। ଚାଲନ୍ତୁ ଫଟାଫଟ ଖାଇନେବ, ତାପରେ ଦେଖାଯାଉ ଆଗକୁ କ'ଣ ହେଉଛି। ପାଗ ଅନୁସାରେ ସେଇ ଅନୁସାରେ ମୁଁ ମୋର ଯାହା ଭାବିଛି ସେୟା କରିବି। ଆଉ
ଏତେ ପର୍ଯ୍ୟନ୍ତ ମାନେ ଖାଇବା ମା ପୁଅ ଦୁଇ ଜଣ ଖାଉଛନ୍ତି, ବାକି ମୁଁ ଏଠି ବନଉଛି। ଚାଲନ୍ତୁ, ଫେଭରେଟ୍ ଆପଣମାନେ ଜାଣିଥିବେ ଆମର ଫେଭରେଟ୍ ପକୁଡ଼ି। ତ ମାଆଙ୍କର ଦେହ ଭଲ ନାହିଁ, ସେ ଟିକେ ଖାଇବାକୁ ପସନ୍ଦ କରୁଛନ୍ତି। ତାପରେ ଏବେ ଯେତିକି ପେସେଣ୍ଟମାନଙ୍କର ଇଚ୍ଛା ଅନୁସାରେ ହିଁ ଆଇଟମ୍ ବନାଯିବ, ତାକି ସେଇ ଇଚ୍ଛା ଅନୁସାରେ ସେମାନେ ବି ଖାଇବେ ଆଉ ଘର ଲୋକ ବାକି ସମସ୍ତେ ବି ଖାଇବେ। ତ ମୁଁ ସେଇ ଅନୁସାରେ ମାଆଙ୍କୁ ପଚାରୁଛି ଡେଲି, ତମେ କ'ଣ ଖାଇବ, ସେଇ ଅନୁସାରେ ମୁଁ ବନଉଛି। ତ ତାଙ୍କୁ ମନ ହେଇଛି ଟିକେ ପକୁଡ଼ି କର, ତ ସେଥିପାଇଁ ମୁଁ ପକୁଡ଼ି କରିସାରିଲି, ସେ ଅଲରେଡ଼ି ଖାଉଛନ୍ତି ବି। ଓକେ, ତ ବର୍ଷା ଦେଖନ୍ତୁ କେମିତି ଜାଗାଟା ପୁରା ଓଦା ହେଇକି ଅଛି। ତ ଏଇଟା ମୁଁ ସ୍କ୍ରିନ୍ ପକେଇଲି, ଆଜିକି 3 ଦିନ ହେଇଗଲାଣି। ସୁଟ୍ କରିବି ବୋଲି, ଭଜନ ସୁଟ୍ କରିବି ବୋଲି, କିନ୍ତୁ ଏତେ ପର୍ଯ୍ୟନ୍ତ କରିପାରୁନି। ଏ ପାଗ ଦୋଷରୁ କରିପାରୁନି, କାହିଁକି କହିଲେ ବର୍ଷା, ମେଘୁଆ, ଶୀତ ଏ ତିନିଟା ହେଲା ବେଳକୁ ମୁଁ ପୁରା ପେଶି ଯାଉଛି। ଆଉ ତା ସହିତ ଘର କାମ ହେଇଗଲା ବେଳକୁ ଜମାରୁ ଫୁର୍ସତ ମିଳୁନି। କେବେ ଏଇ ଶୀତ ଦିନ ଯିବ, ମୁଁ ଟିକେ ଶାନ୍ତି ପାଇବି। ମୋତେ ଶୀତ ଦିନ ଜମାରୁ ଭଲ ଲାଗୁନି, ବହୁତ ଇରିଟେଟ୍ ଲାଗୁଛି। ମେନ୍ ପ୍ରୋବ୍ଲେମ୍ ତମେ କିଛି କାମ କରିପାରିବନି। କିଏ କ'ଣ କରୁଛି ମୁଁ ଜାଣିନି, ବାକି ମୁଁ କିଛି ବି କରିପାରୁନି। ମୋତେ ଶୀତ ବହୁତ ମାନେ ବିରକ୍ତି ଲାଗେ, ବହୁତ ବିରକ୍ତି ଲାଗୁଛି। କାହିଁକିନା ଶୀତଟା ହେଲେ ନା ଜଲ୍ଦି ଉଠି ପାରିବନି କି କିଛି ଜଲ୍ଦି କାମ ସାରିପାରିବନି। ଆଉ ଯେତେ ଜଲ୍ଦି ତମେ ଉଠିବ, ଯେତେ ଜଲ୍ଦି କାମ ସାରିବ ତମେ, ବାକି ଘର କାମ ତମେ ସେତେ ଶୀଘ୍ର ସାରିବ ଆଉ ତମେ ଟାଇମ୍ ଟିକେ ପାଇବ ଆଉ ବାକି କିଛି କାମ କରିବାକୁ। ମୋତେ ଟାଇମ୍ ହିଁ ମିଳୁନାହିଁ, ସେଥିପାଇଁ ମୋତେ ଭଲ ଲାଗୁନି। ଖାଲି କହୁଛି କେମିତି ଶୀତ ଦିନ କଟିବ। ମୋ ପାଇଁ ସବୁଠୁ ଭଲ ଦିନ ହେବ ଏଇ ଶୀତ ଦିନଟା କଟିଗଲେ।
ଶୀତ ବର୍ଷା ହିଁ ଦୁଇଟା ଯାକ ମାନେ ଭଲ ନୁହଁ, ବାକି ଖରାଦିନ ମସ୍ତ। ଅବଶ୍ୟ ଖରାଦିନ ଟିକେ ଗରମ କରେ, କିନ୍ତୁ ମୋ ମତରେ ଖରାଦିନ ବହୁତ ଭଲ, ବହୁତ ଭଲ। ବହୁତ କ'ଣ କି ଦିନ ବଡ଼ ଥିବ, ବହୁତ ତମକୁ ଟାଇମ୍ ମିଳିବ ବହୁତ କିଛି କାମ କରିବାକୁ। ଟିକେ ଗରମ କରେ, ଝାଳ ବୁହେ, ଏଇ ହେଉଛି ପ୍ରୋବ୍ଲେମ୍, ନହେଲେ ବାକି ବହୁତ ବଢ଼ିଆ। ହଉ ଚାଲନ୍ତୁ, ଏବେ ମୁଁ ସେମାନେ ଦୁଇ ଜଣ ଖାଉଛନ୍ତି ମା ପୁଅ, ତ ଦୁଇ ଜଣ ପାଖକୁ ଯାଇକି ପଚାରିଦେବ କାହାକୁ କ'ଣ ଦରକାର, ତାପରେ ଯାଇକି ମୁଁ ଖାଇବି। ଆଉ ଚାଲନ୍ତୁ। ଓ ଏବେ ଟିକେ ସୂର୍ଯ୍ୟ ଦେବତାଙ୍କର ଟିକେ ଦର୍ଶନ ଟିକେ ଟିକେ ହାଲକା ହାଲକା ମିଳୁଛି, ତ ଟିକେ ଖରା କରୁ ହେଲେ ମୋର ଟିକେ ଏନର୍ଜି ମିଳିବ। ତ ଏବେ ପକୁଡ଼ି ଫକୁଡ଼ି ଟିକେ ଖାଇସାରିଲେଣି। ଏବେ ଟିକେ ଘର ଭିତରେ ମୁଁ ବସିଛି, କାହିଁକିନା ଖାଇସାରିଲା ପରେ କି ଶୀତ ଲୋ ମା। ଆଉ ମୁଁ କହିଲି ଟିକେ ଏବେ କିଛି ସମୟ ବସିବି, ତାପରେ ଗୋଟେ ଚଖା ଚାହାଟେ ବନେଇବି। ଆଉ ଖରା ଯଦି ଆସିଗଲା ତାହେଲେ ଜଲ୍ଦି ଜଲ୍ଦି ରୋଷେଇ ସାରି ଆଜି ଗୋଟେ ରିଲ୍ସ ବନେଇବି। ସତ କଥା କହୁଛି, ବହୁତ ଦିନ ହେଲାଣି ଭଜନ ଟିକେ କରିବି ବୋଲି ମାନେ ଅପେକ୍ଷା କରିଛି ମୁଁ, କିନ୍ତୁ ଏ ବର୍ଷା ପାଇଁ ଆଉ ଏ ଶୀତରେ ମୁଁ ଜମାରୁ କରିପାରୁନି।